ହ୍ୟାଲୋ ସାଙ୍ଗମାନେ, ଏ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଥିଲା ଆମର ଚୈତ୍ର ପୂର୍ଣ୍ଣମୀ, ତେଣୁକରି ଆଜି ହେଉଥିଲା ଆମର ଗ୍ରାମ ଦେବତୀଙ୍କ ପାଖରେ ଝାମୁଯାତ୍ରା। ତ ଆମେ ମାଉସୀଙ୍କ ପୁଅର ମୋର ମାଆଙ୍କର ସାଙ୍ଗ ହେଇକି ଆସିଛୁ ଦେଖିବା ପାଇଁ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଏବେ ସେ ଯେଉଁ ନିଆଁ ଉଡ଼ା ହେଉଛି, ଦେଖନ୍ତୁ କେମିତି କେମିତି ହେଉଛି ଝାମୁ।
ଦେଖିପାରୁଥିବେ କେତେ ଲୋକ ପୁରା। ମୁଁ ପୁରା ଭିଡ଼ିଓ ବି କରିବା ପାଇଁ ଏତେ ସମ୍ଭବପର ହେଇପାରୁନଥିଲା, କାହିଁକିନା ଏତେ ଭିଡ଼ ଭିତରେ ବି ଭିଡ଼ିଓ କରିବା ବିଲକୁଲ ବି ପସିବଲ୍ ନୁହଁ। ସେଥିରେ ବି କିଛିଟା ଭିଡ଼ିଓ ମୁଁ କରିଦେଇଥିଲି। ଏ ଝାମୁ ସରିଲା ପରେ ଦେଖ, ସମସ୍ତଙ୍କ ମୁଣ୍ଡକୁ ସେ ଯେଉଁ ବେତରେ ବାଡ଼ା ହେଉଛି, ଫୁଲ ଦିଆହେଉଥିଲା, ଚରୁଅନ୍ନ ଦିଆହେଉଥିଲା। ବହୁତ ଭିଡ଼, ବହୁତ ଆଡ଼ୁ ଲୋକ ସବୁ ଆସିଥିଲେ। ତ ଦେଖିବେ, ଆଜି ଆମ ସେ ଚୈତ୍ର ପୂର୍ଣ୍ଣିମାରେ ଯେଉଁ ଘୋଡ଼ା ନାଚ ହୁଏ, ଆମ ସାହିରେ ପ୍ରସେସନ୍ ବାହାରୁଛି, ନିଶ୍ଚୟ ଦେଖିବେ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ପ୍ରସେସନ୍ ଅଲରେଡ଼ି ବାହାରି ଗଲାଣି। ମୁଁ ଏବେ ଟ୍ୟୁସନ୍ରୁ ଆସିଲା ପରେ ବେଳକୁ ଦେଖିଲା ବେଳକୁ ଇଏ ପୁରା ବାଜା ଫାଜା ଅଲରେଡ଼ି ବାଜିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭିଡ଼ିଓ କିଛିଟା ବନେଇଛି। ସେପଟେ ଯେଉଁ କାଳୀ ହେରିକା ସବୁ ଭେଷ ହେଉଛନ୍ତି, ତ ମୁଁ ସେ ଭିଡ଼ିଓଟା କରିପାରିଲିନି। ଖାଲି ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ଆସୁଛନ୍ତି, ଯେଉଁ ତାଙ୍କର ଇଷ୍ଟ ଦେବୀ ଯିଏ ତାଙ୍କୁ ପୂଜା କରାହେଉଛି, ସେମାନେ ତାଙ୍କର ସେ ଯେଉଁ ଜାତି ଭାଇମାନେ ଯେଉଁ ସବୁ ଅଛନ୍ତି, ସେମାନେ ସବୁ ତାଙ୍କର ଭୋଗ ଖାଆନ୍ତି, ଯାଆନ୍ତି, ସେମାନେ ସବୁ ଭୋଗ ଖାଉଛନ୍ତି। ଆଉ ଏଇଠି ହେଉଛନ୍ତି ସେ ଯେଉଁ ଘୋଡ଼ା ନାଚ କଲା ବାଲା ଠିଆ ହେଇକି ଇଏ କରୁଛନ୍ତି। ଯେହେତୁ କପିରାଇଟ୍ ପଡ଼ିବ, ମୁଁ ଏଇ ଗୀତ ଗୁଡ଼ାକ ବି ପକେଇନି। ଦେଖନ୍ତୁ, ଘୋଡ଼ା ନାଚ ବାଲା ଏଠି ଘୋଡ଼ା ନାଚ କରୁଛନ୍ତି। ଘୋଡ଼ା ନାଚ ହେବ ଏମିତି। ତାଙ୍କର ଯେତିକି ସବୁ ଅଛି, ଯାହା ଯାହା ଘରେ ସବୁ ଭୋଗ ଖାଆନ୍ତି, ସେମାନେ ସେମାନଙ୍କ ସମସ୍ତଙ୍କ ଘରକୁ ସବୁ ଯାଆନ୍ତି। ସେଠି ଘୋଡ଼ା ରହିକି ଘୋଡ଼ା ଭୋଗ ଖାଇବ, ତାପରେ ଏମାନେ ସବୁ ନାଚିବେ। ତେବେ ଯିଏ ଯାହା ପଇସା ଦେଲା ଦେଲା, ତାପରେ ସେଠୁ ଏମିତି ବୁଲିବେ। ଆଉ ଏମିତି ବୁଲିବାଲିକି ଯାଆନ୍ତି। ଏମିତି ସବୁ ହୁଏ ଏଇ ଟାଇପ୍ର ସବୁ ବର୍ଷ। ବିଭିନ୍ନ ପ୍ରକାରର ବହୁତ ବହୁତ କିଛି କିଛି ପ୍ରକାର ଆଣନ୍ତି। ପ୍ରସେସନ୍ ବହୁତ ବେଶୀ ବଡ଼ ବି ନୁହଁ, ତଥାପି ପ୍ରସେସନ୍ ଭଲ ହୁଏ, ଆଣନ୍ତି ସବୁ। ଏଥର ଟିକେ ବି ତଥାପି ଭଲ ପ୍ରସେସନ୍ ହେଇଥିଲା। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ମୁଁ ବି ଦେଖୁଛି କଣ୍ଟିନ୍ୟୁଅସ୍ ମୋ ଭିଡ଼ିଓ ଭ୍ୟୁଜ୍ କମ୍ କମ୍ ଯାଉଛି। ମୁଁ ଜାଣିପାରୁନି କ'ଣ ପାଇଁ ମୋ ଭ୍ୟୁଜ୍ କମ୍ ଯାଉଛି। ଯଦି ମୋତେ କେହି ସଜେଷ୍ଟ କରିପାରନ୍ତେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ କଥା ମାନିବି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ତ ସେଗୁଡ଼ାକ ନିଶ୍ଚୟ ମୋତେ ଭଲ ପାଇବା ଦିଅନ୍ତୁ। ମୋତେ ସେତିକି ମୋଟିଭେସନ୍ ମିଳିବ କି ମୁଁ ଆହୁରି ଭିଡ଼ିଓ ବନେଇ ପାରିବି। କମ୍ ଭ୍ୟୁଜ୍ ଗଲେ ମୁଁ ଭିଡ଼ିଓ ଏତେ ବନେଇବା ପାଇଁ ମୁଁ ପୁରା ଡିମୋଟିଭେଟେଡ଼୍ ହେଇଯାଉଛି। ତ ପ୍ଲିଜ୍, ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ଟିକେ ବଢ଼ିପାରିବି। ତ ଦେଖିପାରୁଥିବେ, ପୁରା ଏବେ ହେଲାଣି। ସିଏ ପୁରା ଘୋଡ଼ା ଭୋଗ ଖାଇସାରିଲା ପରେ ସେ ଘୋଡ଼ାକୁ ଏବେ ଉଠେଇକି ଯିବା ପାଇଁ ଯିବା ଆରମ୍ଭ କଲେଣି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ନମସ୍କାର।